ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରଶ୍ମି ସ୍ୱାଗତ କରୁଛି ଆମ channel Rashmi cooking and blogging ଚ୍ୟାନେଲକୁ। ଆଉ ଆଜି ଆମ ଘରକୁ କିଏ କିଏ କୁଣିଆ ଆସିଛନ୍ତି ଦେଖନ୍ତୁ। ସେମାନେ ମୋର ପୁଅ ବୋହୂମାନେ ସବୁ ଆସିଛନ୍ତି, ଦେଖି ନିଅନ୍ତୁ।
बाबू, ये देखो, भैया ला दिया है। ये लो।
କ ହିରୋଟା ପରା କ କ। ଏ ଦେଖ, ଏଠି ଏଠି ଦେ, ଏଠି ଦେ, ଏଠି ଦେଖ।
ଏଇଟା ମୋର ନାତି ହବ, ଆଉ ଇଏ ଆମର ପୁତୁରା, ଆଉ ଇଏ ମୋ ପୁଅ। ସବୁ ମସ୍ତି କରୁଛନ୍ତି।
बाबू, देखो, हमारे बच्चे बिना मारपीट के बहुत अच्छे से देख रहे हैं, खेल रहे हैं। सुधारू बच्चे हैं, है ना?
ମୋବାଇଲ ଅଛି ତ ଚୁପଚାପ, ମୋବାଇଲ ନେଇଗଲା ମାନେ ଆରମ୍ଭ ହେଲା ଧୁମ୍ ଧଡ଼ାକା, ପୁରା ଜୋରସୋର ଆରମ୍ଭ ହୋଇଯାଏ। ଏଇଟା ଦେଖନ୍ତୁ, ସମସ୍ତେ ସାଧା ସିମ୍ପଲ ଲଞ୍ଚ ସବୁ ଖାଇ ବସିଛୁ। ଆଉ ଦେଖନ୍ତୁ ଆମର ଲଞ୍ଚ।
ଖାନା କେମିତି ହେଇଛି?
बहुत बढ़िया।
ଏଇଟା ଦେଖନ୍ତୁ, ଆର ଦିନ ସକାଳେ ହିଁ ଆମେ ସବୁ ଛାତକୁ ପଳେଇ ଆସିଛୁ, କାହିଁକିନା ଛାତରେ ଏଇଠି ଆମ ବୋହୂ ଯିଏ, ସିଏ ଚାଉଳର ବଡ଼ି ବନେଇଛନ୍ତି ବୋଲି ମୁଁ ଜାଣିନଥିଲି। ଏଇଟା ଆସିଛନ୍ତି, ପକେଇଛନ୍ତି, ତ ମୁଁ ଟିକେ ଭିଡ଼ିଓ କରିଦେଉଛି। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ ଏଇଟା ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଭିଡ଼ିଓ ମୁଁ ଏଇଥିପାଇଁ ବନେଇ ପାରିନଥିଲି, କାରଣ ସିଏ ବନେଇକିରି ହିଁ ଛାତକୁ ଧରିକି ପଳେଇ ଆସିଥିଲେ। ତ ମୁଁ ଯେତେବେଳେ ଜାଣିଲି ସେ ଉପରେ ଅଛନ୍ତି, ତ ମୁଁ ଉପରକୁ ଆସିଥିଲି ଦେଖିବା ଲାଗି।
ओए, क्या कर रहे हो सब?
अरे, ठंडा।
ए, रेती क्यों फेंक रहे है बाबू?
ଏଇଠି ଦେଖନ୍ତୁ, ମୋ ପୁଅ ବ୍ରସ୍ କରୁଛି, ଆଉ ଅପା ପୁତୁରା ଦୁଇ ଜଣ ଯାକ ଏମାନେ ବ୍ରସ୍ କରିକିରି ଉପରକୁ ପଳେଇ ଆସିଛନ୍ତି।
ମନ୍ଦିର ବନାଅ, ମନ୍ଦିର ବନାଅ।
ବିସ୍କୁଟ ଟିକେ ଟିକେ ଖାଇଛନ୍ତି ଖାଲି, କିଛି ଖାଇନାହାନ୍ତି। ତାଙ୍କର ମା ଏଠି ବଡ଼ି କରୁଛନ୍ତି ବୋଲି ଏମାନେ ସବୁ ଉପରକୁ ପଳେଇ ଆସିଛନ୍ତି। ଏଇଟା ଆମ ଛାତର, ଆପଣମାନଙ୍କୁ ଟିକେ ଚାରିପଟର ଦୃଶ୍ୟ ମୁଁ ଦେଖେଇ ଦେଉଛି। ଆମ ଛାତ ଉପରୁ ଏମିତି ଦେଖାଯାଏ ଚାରିପଟ। ସବୁଆଡ଼େ କଂକ୍ରିଟର ଘର, ଆଉ କିଛି ନାହିଁ ଏଠି, ସବୁ ଘର। ବହୁତ ଆମର ବଡ଼ି ପକେଇ ସାରିଦେଲେଣି। ତ ଆଉ କେବେ ଯଦି କରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ସେୟାର କରିବା ପାଇଁ ଚେଷ୍ଟା କରିବି। ଏଥର ଭିଡ଼ିଓ ବନେଇ ପାରିନି। ମୁଁ ଏବେ ତଳକୁ ପଳେଇ ଆସିଲିଣି। ଆସିକିରି ଏଠି ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ବୋଲି ସବୁ ଜିନିଷ ଏଇଟା ନେଇଛି। ଏଇଟା ଦେଖନ୍ତୁ, ଧନିଆ ପତ୍ର, ଟମାଟୋ, ଆଉ ଆମର କ'ଣ ଚିନାବାଦାମ, କାଜୁ ବାଦାମ, କଞ୍ଚା ଲଙ୍କା, ଛୋଟ ଛୋଟ କରି ଆଳୁ କାଟିଛି, ଆଉ କଦୁକସ କରିଛି ଗାଜରକୁ, ଭୃସଙ୍ଗ ପତ୍ର, ପିଆଜ ଆଉ ଗ୍ରୀନ୍ ମଟର। ଆଉ ଏଇଟା ହେଉଛି ଚୁଡ଼ା, ଯେଉଁଟାକି ମୁଁ ଧୋଇକିରି ପାଣି ଗୁଡ଼ାକ ପୁରା ଗାଳିକି ନେଇଛି। ଏଇଟା ଚୁଡ଼ାଟା ପୁରା ଚୁଡ଼ା ଛାଙ୍କିକି ନେଇଯାଇଛି। ଟିକେ ହଳଦୀ, ତେଲ, ଲୁଣ ଆଉ ଟିକେ ବଘାରିବା ପାଇଁ ସୋରିଷ ଦରକାର। ବାସ୍, ଏତିକି ଜିନିଷରେ ହିଁ ପୁରା ସକାଳର ବ୍ରେକଫାଷ୍ଟ ଆଜି ବନେଇବି। ତ ଦେଖନ୍ତୁ ମୁଁ କେମିତି ଏଇଟା ବନଉଛି। ଏଇଟା ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ତ ଏଥିରେ ମୁଁ ଫାଷ୍ଟ ଢାଳୁଛି ଏଥିରେ ତେଲ। ତେଲ ବହୁତ କମ୍ ନେବେ ଯେ ବ୍ରେକଫାଷ୍ଟ ବନେଇବା ଲାଗି ବେଶୀ ତେଲ ନେବା ଦରକାର ନାହିଁ। 3-4 ଚାମଚ ତେଲ ନେଲେ ହେଇଯିବ। ତ ଏଇଟା ଟିକେ ତେଲ ନେଇଛି। ତ ଏଇଟା ତା ଦେହରେ ଟିକେ ଲଙ୍କା, କଞ୍ଚା ଲଙ୍କା, ଆପଣ ଯଦି ଚାହିଁବେ ରାଗ ବେଶୀ ଖାଆନ୍ତି ହେଲେ ଛୋଟ ଛୋଟ କରି କାଟିକି ନେଇପାରିବେ। ଯେହେତୁ ଆମ ଘରେ ଛୁଆମାନେ ଅଛନ୍ତି, ତ ସେମାନେ ଖାଇବେ, ତ ସେଥିପାଇଁ ବୋଲି ମୁଁ ଏଇଟା ପୁରା ଗୋଟା ଲଙ୍କା ନେଇଯାଇଛି। ଆଉ ବହୁତ ଜୋରରେ ଫୁଟୁଥିଲା, ସେଥିପାଇଁ ଏଥିରେ ମୁଁ ଟିକେ ଲୁଣ ପକାଇଦେଲି। ତାପରେ ସୋରିଷ ପକାଇଲି। ଲୁଣ ଟିକେ ପକାଇଦେବେ, ମାନେ ବେଶୀ ଛିଟକିବନି ତେଲଟା। ତାପରେ ଏଇଟା ତା ଦେହରେ ବାଦାମ, କାଜୁ ଏଇଟା ଟିକେ ନାକୁ ଭାଜି ନେଉଛି। ତାପରେ ଏଥିରେ ଟିକେ ଭାଜି, ଟିକେ ଲାଲ ହେଇ ଆସିଲେ ସେଥିରେ ପୁଣି ଆମେ ପିଆଜ ଟିକେ ପକାଇ ଭାଜିବା। ଏଇଟା ପୁରା ଭାଜି ହେଇଗଲାଣି। ତ ଆପଣମାନେ ଚାହିଁଲେ ପୂର୍ବ ମାନେ ଆଗେ ଭାଜିକି ରଖିପାରିବେ, ପରେ ପକାଇବେ। ମୁଁ କିନ୍ତୁ ଏଇଟା ଇଜି ହେବ ବୋଲି ସେଥିପାଇଁ ଏକାଥରେ ତେଲରେ ପକାଇ ଭାଜି ଦେଉଛି। ତାପରେ ଏଇଟା ପିଆଜ ଯେଉଁ କାଟିକି ରଖିଥିଲି ସରୁ ସରୁ କରିକି, ତ ଏଇ ପିଆଜକୁ ତା ଦେହରେ ପକାଇକି ଟିକେ ଭାଜି ନେବା। ଏଇଟା ଦେଖନ୍ତୁ, ପୁରା ଭାଜି ହେଇଯାଇଛି, ପିଆଜ ଭାଜି ହେଇଗଲା। ତ ଭୃସଙ୍ଗ ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଭୃସଙ୍ଗ ପତ୍ର ଟିକେ ପକାଇ ଦିଅନ୍ତୁ, କାରଣ ପୋହାରେ ଯଦି ଟିକେ ଭୃସଙ୍ଗ ପତ୍ର ପକାଇବେ ତ ସେଇଟା ବହୁତ ହି ଭଲ ଲାଗେ ପୋହା। ଏଇଟା ହେଉଛି ଆମର ଛତିଶଗଡ଼ର ଫେମସ୍ ରେସିପି। ଆଉ ସେଥିରେ ମୁଁ ଟିକେ ନେଉଛି ଆଳୁ, ଆଉ କଦୁକସ କରିଥିଲି ଯେଉଁଟା, ଗାଜର, ଗ୍ରୀନ୍ ମଟର, ଏଇସବୁକୁ ମୁଁ ପକାଇ ନେଉଛି ଆଉ ତାକୁ ଟିକେ ଭଲ କି ଗୋଳେଇ ଦେଉଛି। ଆଉ ସେ କାଟିଥିଲି, ଛୋଟ ଛୋଟ କରି କାଟିଥିଲି ଯେଉଁଟା ଟମାଟୋ, ସେଟା ବି ଟିକେ ପକାଇ ଦେଉଛି। ଆଉ ଟମାଟୋ ଆପଣ ଯଦି ପକାଇବେ ତ ବହୁତ ହି ଭଲ ଲାଗେ। ଆଉ ଯଦି ଟମାଟୋ ନାହିଁ ହେଲେ ଲେମ୍ବୁ ଯଦି ଅଛି ହେଲେ ତ ଫାଳେ ଲେମ୍ବୁ ଟିକେ ପକାଇ ଦେଇପାରିବେ। ତ ଏଇଟା ତାପରେ ମୁଁ ହଳଦୀ ଟିକେ, ଲୁଣ ଟିକେ ପକାଇକି ଏଇଟା ଗୋଳେଇ ନେଉଛି। ଆପଣ ଚାହିଁଲେ ଭେଜିଟେବୁଲ୍ ବି ସ୍କିପ୍ କରିପାରିବେ, କେବଳ ଆମର ମୁଗଫଲି ଦାନା ବା ଚିନାବାଦାମ ଆଉ ଟିକେ ପିଆଜ ଏତିକି ପକାଇକି ବି ଏଇଟା କରିପାରିବେ। ଯେହେତୁ ଛୁଆମାନେ ଖାଇବେ, ସେଥିପାଇଁ ଟିକେ ଭେଜିଟେବୁଲ୍ସ ମୁଁ ଏଥିରେ ଆଡ଼୍ କରିଛି। ଭଲକି ଟିକେ ଗୋଳେଇ ନେବା, ଯେମିତିକି ଟିକେ ଆଳୁ ଟିକେ ସିଝି ଆସିଥିବ। ତାପରେ ସେଥିରେ ଆମେ ମିଶାଇବା ଯେଉଁ ବତୁରେଇକି ରଖିଥିବା ଯେଉଁ ଚୁଡ଼ାଟା। ବତୁରେଇକି ମାନେ ପାଣି ସାଙ୍ଗେ ସାଙ୍ଗେ ମାନେ ଧୋଇକିରି ତା'ର ପାଣି ଛଡ଼େଇ ଦେଇଥିବେ। ସେଇ ଚୁଡ଼ାଟା 15 ମିନିଟ୍ ରଖିଦେଲା ପରେ ଏମିତି ଝୁରଝୁରା ଚୁଡ଼ା ହେଇଯାଏ। ସେ ଚୁଡ଼ା ପକାଇଦେବା। ଆଉ ତା ଦେହରେ ଏଇଟା ମୁଁ ପକାଉଛି ଏଠି ଧନିଆ ପତ୍ର। ଯେତେ ଅଧିକ ଧନିଆ ପତ୍ର ପକାଇବେ, ସେତିକି ହିଁ ଏଇଟାର ପୋହାର ଟେଷ୍ଟଟା ଆସେ। ତେଣୁକରି ମୁଁ ଏଠି ଅଧିକ ଧନିଆ ପତ୍ର ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଧନିଆ ପତ୍ର ପସନ୍ଦ ନାହିଁ, ତାହେଲେ ଆପଣ ସେଇଟା ସ୍କିପ୍ କରିପାରିବେ। ଧ୍ୟାନ ଦେବେ ଯେମିତି ଏଇଟା ତଳେ ପୋଡ଼ି ନଯାଏ, କାରଣ ଚୁଡ଼ାଟା ଯଦି ପୋଡ଼ିଯାଏ ତା'ର ସ୍ମେଲ୍ ବହୁତ ହି ବ୍ୟାଡ଼୍ ସ୍ମେଲ୍ ହୁଏ, ଯେଉଁଟାକି ଆପଣମାନେ ଖାଇପାରିବେନି। ତେଣୁକରି ଏଇଟା ଯେତେବେଳେ ଗୋଳେଇବେ, ପକାଇଲା ପରେ ସାଙ୍ଗେ ସାଙ୍ଗେ ଚାରିପଟୁ ଭଲକିରି ଗୋଳେଇବେ। ଧ୍ୟାନ ରଖିବେ ଯେମିତି ତଳେ ନ ଲାଗିଯାଏ, ନହେଲେ ପୁରା ଖାଇବାଟା ବେକାର ହେଇଯିବ। ତେଣୁକରି ସବୁବେଳେ ରୋଷେଇ କଲାବେଳେ ତ ବହୁତ ହି ଧ୍ୟାନ ଦେବାକୁ ପଡ଼େ, କାରଣ ଜିନିଷ କରିଥିବ ମେହନତ କରିକି ନଷ୍ଟ ହେଇଗଲା ପରେ ବହୁତ ହି କଷ୍ଟ ଲାଗେ। ସେଥିପାଇଁ ଯାହା ବି ବନେଇବେ, ଧ୍ୟାନ ଦେଇକରି ହିଁ ବନେଇଲେ ସେଇଟା ଭଲ ବି ଲାଗେ ଆଉ ଶରୀର ପ୍ରତି ବି ବହୁତ ଲାଭଦାୟକ ହେଇଥାଏ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ବାସ୍, ଏତିକି କରିବା ଅଛି, ଆଉ ଆ ଦେହରେ କିଛି ମାନେ ଇଏ ନାହିଁ ଯେ ଏଇଟା ହେଇପାରିବନି। ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ବନିକିରି ରେଡ଼ି ହେଇଗଲା। ଚୁଡ଼ା ଉପମା କୁହନ୍ତୁ କି ପୋହା କୁହନ୍ତୁ କି ଯାହା ବି କୁହନ୍ତୁ, ବ୍ରେକଫାଷ୍ଟ ବନିକିରି ରେଡ଼ି ହେଇଗଲା। ଆଉ ଆପଣମାନେ ଥରେ ଘରେ କରିକିରି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ତ ଦେଖନ୍ତୁ, ଏଇପରିକା ହିଁ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଛୁଆମାନେ ଛାତରୁ ଆସିକି ଗାଧେଇକିରି ପୁରା ଫ୍ରେଶ୍ ହେଇକିରି ଏଇଟା ଖାଉଛନ୍ତି। ମୋ ପୁଅ ଏଇଟା ତାର ନିଜ ହାତରେ ଖାଇବ, କହିବ ମୁଁ ଯାହା ଖାଇବି ନିଜ ହାତରେ ଖାଇବି। ତ ଏଇଟା ସେ ତାର ନିଜେ ନିଜେ ତାର ଚାଲୁ କରୁଛି।
खुद खा लेगा, है ना बाबू?
ଆଉ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟାକରି ନାଲି ଚିହ୍ନରେ ଲେଖା ହେଇଥିବା ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭଲ ଲାଗିଲେ, ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦିଅନ୍ତୁ। ଦେଖନ୍ତୁ, ମୋ ପୁଅ ପୁରା ନିଜ ହାତରେ ଚାମଚରେ ଖାଇଦେଉଛି ଏଇଟା। ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ରହୁଛି, ପୁଣି ଦେଖାହେବା ନୂଆ ଭିଡ଼ିଓ, ନୂଆ ବ୍ଲଗିଂରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.